ହଲିଲା ତା ବଡ଼ି। ଏ ଗୋଧିଟା ଗୋଧିଟା। ଆଉ ଏଇ ପାଣିଟା ଗୋଟେ ସାଇଡ଼୍ରେ ଆସୁଛି, ସେପଟେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ସାଇଡ଼୍ ଦେଇକି ଏପଟେ ଗୋଟେ ଲାଇନ୍ ଆସୁଛି, ଆଉ ଗୋଟେ ଏପଟ ସାଇଡ଼୍ରେ ଆସୁଛି ଗୋଟେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ବାହାରି ଯାଇଥିଲୁ ବାପାଙ୍କୁ ମୁଁ ଚାଞ୍ଚ ବସାଇବାକୁ। ତ ରାତି ସାରା ବହୁତ ବହୁତ ଜୋରେ ବର୍ଷା ହେଇଥିଲା, ତ ବହୁତ ପାଣି ହେଇଥିଲା। ତ ରାତିରେ ବସିନି, ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ଦେଖ ରାସ୍ତାରେ କେତେ କାଦୁଅ କୁଦା ହେଇଛି।
ରାସ୍ତା ଚାଲି ଚାଲି ଯାଉଛି ସକାଳୁ ସକାଳୁ। ଆଉ କାଲି ରାତିରେ ଯେଉଁ ବର୍ଷା ହେଇଛି। ବାପା ସାଇକେଲ ଧରି ଗଲାନି ଆଗରେ, କେତେ ପାଣି ଯାଉଛି ଆଗରେ। ଏଟା ମୁଁ କାଠ ଧରିକି ଯାଉଛି। କାଲି ରାତିରୁ ଲାଇନ୍ କଟିଛି ଯେ ସକାଳେ ଆସିନି ବି। ଆଉ ଏତେ ବର୍ଷା। କେତେ ପାଣି ଯାଉଛି? କ'ଣ? ବର୍ତ୍ତମାନ ବସିଗଲା ଆମର ଜାଲ ଚାଞ୍ଚ। ଇଆଡ଼େ ଗୋଟେ ଜାଲ ବସିବ, ମାନେ ମସୁରୀ। ବର୍ତ୍ତମାନ ଆମ ଜାଲ ଜୁଲି ବସା ସରିଲା। ଏବେ ଗୋଟେ ମସୁରୀଟେ ଦେଇ ଦେଇଛୁ। ମାଛ ଦେଖ କେତେ କ'ଣ ଏଇଠି ଏଇଠି। ଆରେ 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 ଆରେ, ଦେଖାଯାଉନି। ଭାଇ, ଜାଲ ବସିଲା ଗୋଟେ ଏ ସାଇଡ଼ରେ ନଜର ପଡ଼ିଲା। ଦେଖ, ଏଇଟା କ'ଣ ଗୋଟେ ଗୋଧିରା ଭଳିଆ ଲାଗୁଛି। ଏ ଭିତରେ ଦେଖ, ଏଇଟା ଭିତରେ ଦେଖାଯାଉନି। ଗୋଧିରା ନା କ'ଣ କେଜାଣି, ବାପା ଆସନ୍ତୁ ପଚାରିବା। ଚାଞ୍ଚ ଉପରେ ଯେଉଁ ଜାଲଟା ବସା ହେଇଛି, କ'ଣ ବସା ହେଇଛି ନା, ପାଣିଟା ଯେଉଁ ଏଇ ଯାଏ ପଡ଼ୁଥିଲା। ଜାଲଟା ତା ଉପରେ ଯେଉଁ ପକେଇଲେ ମସୁରୀଟା, ମ ଜାଲ କହୁଛି ମୁଁ, ଏ ମସୁରୀଟା ତା ଉପରେ ପକେଇ ଦିଆହେଇଛି, ପାଣିଟା ପୁରା ଆଗକୁ ପଡ଼ୁଛି। ହେଲେ ବି ପାଣିଟା କମିଲାନି ରାତି ଅପେକ୍ଷା। ଆଉ ରାତି ସାରା ବର୍ଷା ଚାଲିଛି। ଆଉ ଏ ଲୀଲା ତା ବଡ଼ି ଏ ଗୋଧିଟା ଗୋଧିଟା ବାହାରୁଛି ବାହାରକୁ। ହେ ହେ, କେଡ଼େ ବଡ଼ ଗୋଧିଟେ। ପଶିଲା ଭିତରକୁ କେମିତି? ଏଇଟା ଅଛି, ଏଇଟା।
ସେ ପାଣି ରହିବ ଆଉ ପାଣି ରହିବ।
ଏଇଟା ଘୁଞ୍ଚି ଆସ। ଏ ଭିତରେ ପଶିଗଲା। ଏଇଟା ତ ଦେଖାଯାଉଛି ଏଟା।
ପଥରଟା।
ପଥରଟା ଆଉ କୁଆଡ଼େ ଗଲା? ଏଇଠି ଥିଲା ଯେ। ପଶିଗଲା ବୋଧେ। ଯାଇପାରୁନି, ଏଠି ବାଟ ନାହିଁ ଯେ ପଶି ଯାଇଛି ଆଉ। କେଡ଼େ ମୁଁ କହିଲି ପଥରଟା ତ ନା ଦେଖିକି ତା ହଲିଲାଟା ଜାଣିଲି। ଜାଗା ନାହିଁ, କୁଆଡ଼େ ପଶିବ? ଗୋଧିକେ ଧରିବ, କହିଦେବ, ସେ ନେଇକି ଯିବ।
କେତେ କିଲୋ? 2 କିଲୋ ଭଳିଆ ବର୍ଷାଟା।
ବାହାରିବାକୁ ଧୀରେ ଧୀରେ। ବାପା ଏବେ ଗଲେ ଘରକୁ, ମୁଁ ଘଣ୍ଟଳା ବସିବି, ଦେଖିବା ଯଦି ପଇଲା ପଇଲା, ନହେଲେ ନାହିଁ ଘରକୁ ମୁଁ ଚାଲିବି। ଆଉ ଯେଉଁଟା ପଡ଼ିଥିଲା ବାପା ଧରିକି ଗଲେ ଘରକୁ। ଆଉ ଭାଇ, ସକାଳୁ ସକାଳୁ ପାଗଟା ଦେଖ କେମିତି ଦେଖାଯାଉଛି। ଆଉ ତୁମେ ଦେଖିନଥିବ ବୋଧେ ଏଇ ପାହାଡ଼ଟାକୁ, ଗୋଟେ ଭିଡ଼ିଓ ବନେଇ ପାହାଡ଼ ଉପରକୁ ମୁଁ ଯାଇଥିଲି ଆମ ସାହି ପିଲା ଧରିକି। ସକାଳୁ ସକାଳୁ ମୁଁ ଉଠି ମୁଁ ଶୋଇଥିଲି, ମା କହିଲା ଯା, ବାପା ଯାଉଛନ୍ତି ଚାଞ୍ଚ ବସେଇ, ପାଣି ବଢ଼ିଛି, ରାତିରେ ସାରା ବର୍ଷା ହେଲା ଯେଉଁ। ଆଉ ରାତିରେ ବର୍ଷା ଚାଲିଛି ଯେ ଝିପିଝିପି ପକାଉଛି, ପୁଣି ଜୋରସେ ପକାଉଛି, ଲାଇନ୍ ରାତି ସାରା ନାହିଁ। ସକାଳୁ ସକାଳୁ ଭିଡ଼ିଓଟା ବନେଇଛି, ଇଣ୍ଟରଭ୍ୟୁ କିଛି ଦେଇନି, ତ ଏବେ କରୁଛି। Hey guys, welcome back my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମା ମୋତେ ଉଠେଇଦେଲା, କହିଲା ଯା, ବାପା ଯାଉଛନ୍ତି ଚାଷ ବସେଇ, ତା ସାଙ୍ଗେ ଯା। ଆଉ ରାତି ସାରା ତ ଯେଉଁ ବର୍ଷା ହେଇଛି, ଯେଉଁ ପାଣି ପୁଣା ବଢ଼ିଛି, ଦେଖ କେତେ ପାଣି ପୁଣା ବଢ଼ିଛି। ଆଉ ଏଇ ପାଣିଟା ଗୋଟେ ସାଇଡ଼୍ରେ ଆସୁଛି, ସେପଟେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ସାଇଡ଼୍ ଦେଇକି ଏପଟେ ଗୋଟେ ଲାଇନ୍ ଆସୁଛି, ଆଉ ଗୋଟେ ଏପଟ ସାଇଡ଼୍ରେ ଆସୁଛି ଗୋଟେ, ତାକୁ ନାଳ କେଉଁଠୁ ଆସୁଥିବ କେଉଁଠୁ ଆଉ ଗୋଟେ। ଆଉ ଏଇ ପାଣିଟା ଏଇଠି ଆସିକି ଏଇଟା ବର୍ଷା ହେଇଛି ସକାଳୁ ତ ଦେଖିଥିବେ ଭିଡ଼ିଓରେ। ଆଉ ଭାଇ, ୟା ଭିତରେ ଗୋଟେ ଗୁଦିର ଅଛି, ମୋତେ ଡର ଲାଗୁଛି କେତେବେଳେ ବାହାରିକି କାମୁଡ଼ା ପକେଇବ। ମାନେ ପାହାଡ଼ିଆ ଗୁଦିରେ କି 2 କିଲିଆ ଭଳିଆ ବାପା କହିଲେ ଭିତରେ ଅଛି, ସେଇଟା ବାହାରି ପାରୁନି, ମାନେ ବାହାରକୁ ବାହାରୁନି କି ଭିତରେ କୁଆଡ଼େ ପଶି ପାରୁନି। ଆଉ ବର୍ଷା ତ ହେଇ ଚାଞ୍ଚଟା ଏଇଟା, ଆଉ କ'ଣ। ଆଉ ରାତି ଅପେକ୍ଷା ପାଣି ଟିକେ ରାତିରେ ବସେଇଥିଲେ ଟିକେ ମାଛ ଯେ ହଁ କିଲେ କି 2 କିଲୋ ଭଳିଆ ମିଳିଥାନ୍ତା ଟିକେ। ପାଣି ଟିକେ କମିଲାନି ସେତିକି। ସକାଳେ ତ ମାଛ ଏତେ ଗଡ଼ନ୍ତିନି, ଯାଇ ରାତିରେ ଯାହା ବି ଟିକେ କମ୍ ଥିଲା, ଜରି ବାପାଙ୍କୁ ଦେଲି। ଏଟା ଜରିଟା ଆଣିଥିଲି ବର୍ଷା ବସିଗଲେ ମାନେ ମୋବାଇଲଟା ଦେବି ବୋଲି।
ବର୍ଷା ହେଉଛି, ଦେଖ ପାଗ ବି ତ ଉଠେଇଛି, ମେଘ ପଡ଼ୁଛି, ଯେ ବର୍ଷା ହେଉଛି ବୋଧେ ହେବନି। ଛତାଟା ବି ଏମିତି ଅଛି। ତ ଏଇ ଜରିରେ ମୁଁ ଦେଇଦେଲି ବାପାଙ୍କୁ ଯେତିକି ମାଛ ପଡ଼ିଥିଲା, ଗୋଡ଼ ଖାଇ ବାହାରି ଆଉ ଚୁନା ମାଛ। ଆଉ କିଛି ତ ସେତେବେଳେ ବାପା ନେଲା ପରେ କିଛି ବି ପଡ଼ିନି, ଖାଲି ପୁରା। ଯାହା ଘଣ୍ଟା ଭଳିଆ ବସିବା, ଯାହା ପଇଲା ପଇଲା, ନହେଲେ ଘରକୁ ଚାଲିବା। ରାତିରେ ବସିବା। ଆଉ ଭାଇ, ନଜର ଭିତରେ ଖାଲି ପଡ଼ୁଛି ମୋର। ଦେଖିବା, ଘଣ୍ଟା ପରେ ଦେଖିବା କ'ଣ ହେଉଛି। ଯଦି ନ ପଇଲା, ଅଧଘଣ୍ଟା ନ ପଇଲା, ଘରକୁ ଯିବା।
A few moments later.
ଆମ ଚପଲଟା ସେଇଟା ଅଛି ତ, ମୁଁ ଆଣେ ହାରି। 20 ମିନିଟ୍ ଭଳିଆ ହେଲାନି, ଦେଖିବା କ'ଣ ପଡ଼ିଛି। ଚପଲଟା ଖାଲି ଆଣେ ହାରି ସେପଟୁ। ଆର ଚପଲ ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା। ଏଇଟା କାଦୁଅ ହେଲେ ଶୁଖିବ କି ନାହିଁ କେଜାଣି, ଓଦା ହେଲେ। ବାଗେଇ ମୋବାଇଲ ପଡ଼ିଗଲେ ଗଲା। ପଇସା ତ ନାହିଁ ଆଉ ମୋବାଇଲଟା କିଣିବା ପାଇଁ। ହଉ ଚାଲ ଦେଖିବା, ଦେଖିବା କ'ଣ 20 ମିନିଟ୍ ହେଲାନି, ଦେଖିବା କ'ଣ କ'ଣ ପଡ଼ିଛି। ଯେତେବେଳେ ତ ବସିଛି ଦେଖିବା ମୁଁ। ଅରେ ଗୋଧି, ବାହାରକୁ ବାହାରିବୁନୁ। ଏଇଠି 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 ଦେଖାଯାଉଛି, ଦେଖାଯାଉଛି। ଦେଖ ଏଇଠି, ଏଇଠି ଯୋଉ ନାହିଁ କି, ସେଇଟା ହେଲା ଗୋଧିଟା, ଶୋଇଛି ପେଟ ହେଇକି ଭିତରେ। ଆଉ ଏଇଠି ଦେଖାଗଲା, ଏଇଟା ହେଲା ଗୋଧିଟା। ଛାଡ଼ ଗୋଧିକି ଛାଡ଼, ସେ ତାର ଶୋଇଛି। ଆମେ ଦେଖିବା ମାଛ କେତେ କ'ଣ ପଇଲା। ଚାଲିଚା, ପଡ଼ିଛି ମାଛ, ପଡ଼ିଛି ତ। ଆଉ ଏରା ଚୁନା ମାଛ ପଡ଼ିଛି ଯା, ଆଉ କିଛି ନାହିଁ। ଜାଲ ଜାଲ ଖୋଲିଦେଲା, ମାଛ ପଡ଼ୁନାହାନ୍ତି ରାତି, ଏତିକି ପଡ଼ୁଛନ୍ତି। ବ୍ୟାଗଟା ଆଣେ, ଭର୍ତ୍ତି କରି ନେବା ଘରକୁ। ଆଉ ରାତିରେ ଯାଇ ବସିବା। ଆଉ ସକାଳେ ଆଉ ପଡ଼ୁନାହାନ୍ତି। ଆଉ ଜାଲକୁ ଚାଞ୍ଚଟା ଖୋଲିଦେଲି, ଜାଲଟା ବ୍ୟାଗ ଭିତରେ ଅଛି, ଛତାଟା ଧରିଲି, ଯିବା ଘରକୁ ଏବେ। ପୁଣି ଆସିବା ରାତିରେ ଯେତେବେଳେ ବସିବ ପୁଣି ଆସିବା। ଆଉ ଟାଇମ୍ ହେଲାଣି 8:30 ପରେ ବୋଧେ ହେବନି। ଚାଲନ୍ତୁ। ପୁଣି କାଦୁଅ ଧୋଇ ହେଲେ ପୁଣି ଏଇଟା କାଦୁଅ ହେବେନି। ତ ବିଲ ଛାଡ଼ିକି ଆମେ ଆସିଛୁ ଏବେ ଦୂରରେ ମାଛ ବସେଇଛୁ। ବ୍ୟାଗରେ ପଡ଼ିଥିଲା ଯେ ବାପା ନେଇକି ଏବେ ଗଲେ ଘରକୁ। ଚପଲ ଆଉ ଏଇଟା ବାପା ଗଲା ପରେ ଏଇଟା ଗୋଟେ ପଡ଼ିଛି। ଆଉ ଆସରେ, ଉପରକୁ ଆସ। ଚାଲିଯା ଚାଲିଯା ଚାଲିଯା, ଦେଖାଉନି। ହଁ। ରାତିରେ ବୋଧେ ବର୍ଷା ଅଛି ହବ, ଉଠେଇଛି ତ। ବସିଛି ମିଥୁନ ନା ଏଠି। କରିମିରି ବର୍ଷା ଷ୍ଟାର୍ଟ ହେଇସାରିଲାନି, ଛତା ଧରିକି ଠିଆ ହେଇଛି। ଆଉ ଟିକେ ପଡ଼ିଛି, ଅଧିକା କିଛି ପଡ଼ିନି। ବଡ଼ ମାଛ କାହିଁ? ବର୍ଷା ଯଦି ଜୋରସେ ଟିକେ ହେଲା, ଗୁଳିଆ ପାଣି ହେଲା, ମାଛ ନିଜେ ପଡ଼ିବ, ଖସିବ ତଳକୁ। ଆଉ ତ ଏଇ ଯେଉଁ ବରଗଛ ପତ୍ର ସବୁ ପଡ଼ୁଛି, ଆଉ ପାମ୍ପଲେଟ୍ ମାଛଟା। ଆଉ ସନ୍ଧ୍ୟା ଟାଇମ୍ ହେଲାନି, ହାତୀଟା ପୁଣି ଅଛନ୍ତି, ଦେଖିଦେବା ଟିକେ ରହିବାକୁ ପଡ଼ିବ ଏଇଟା। ପଛପଟେ ଇଆଡ଼େ ମାଛ ଦେଖିବା ଦରକାର, ହାତୀ ପଛପଟେ ଠିଆ ହେଇଥିବ।
ହେଲା, ଚାଞ୍ଚ ଉଠେଇବାକୁ ପଡ଼ିବ।
ବେଶୀ ବର୍ଷା ହେଲେ ଚାଞ୍ଚ ପଡ଼ିଲା।
ହେଲା ତ ବର୍ଷା ହେଇଛି ଆଉ।
ସେତିକି ବର୍ଷା ପକେଇଲା ଆଉ।
ସବୁ ମୁଣ୍ଡିଆ ମାରି ଆମେ ଆଉଥରେ ଆଇଲାକୁ ଯେମିତି ପଡ଼ିଥିବ କିଲୋ କିଲୋ।
ତ ବର୍ତ୍ତମାନ ବାହାରା ବୁଝି କରିବାକୁ ଗଲୁ। ମାଛ ଯେତିକି ହେଲା ହେଲା, ରାସ୍ତା ଦେଖାଉନି। ହାତୀ ବାହାରିଲାନି ବାରିରେ, ଆମ ଗାଁରେ ସାହିରେ ହାତୀ ଭୁଜା ବାହାରିଲାନି।
ଆମେ ବର୍ତ୍ତମାନ ଯାଉଛୁ।
ବର୍ତ୍ତମାନ ବାହାରିଲେ ଏବେ ଘରକୁ, ଆଉ ମାଛ ବି ବାହାରିବାର ନାହିଁ। ଯେତିକି ତ ଅଳିଆ ପଡ଼ିଛି ମାଛ।
5 କିଲୋ
ମାଛ ଏତିକି ହେଲେ ଅଳିଆ ଏତିକି।
ହଉ, ଭିଡ଼ିଓଟା ଏଣ୍ଡ କରୁଛି। ଚାଲ ଘରକୁ ଚାଲ, ହାତୀ ଦେଖିବା।